ଆଜିକା ସେସନର ପ୍ରଥମ କ୍ୱେଶ୍ଚିନ୍ ପିଲେ କ'ଣ ରହିଛି? କେଉଁ ବାକ୍ୟଟି ଏକ ବିସ୍ମୟ ସୂଚକ ବାକ୍ୟ? ବିସ୍ମୟ ସୂଚକ ବାକ୍ୟ କାହାକୁ କହିବା ପିଲେ? ହଁ ରେ, ଏବେ ବୋଧେ ଫିଲହାଲ ଭଲ ଥିବ। ମୁଁ ବର୍ତ୍ତମାନ ଘରୁ ବାହାରେ ଅଛି, ମାନେ ରୁମରେ ମୁଁ ଅଛି। ଘରକୁ ଯାଇଥିଲି ସେଇ ମର୍ଣ୍ଣିଂ ଟାଇମରେ, ଫାଷ୍ଟ ଆୱାରରେ ଯାଇଥିଲି। ମେଡ଼ିକାଲରୁ ଆସିଗଲୁ ଆମେ 2ଟା 3ଟା ବେଳକୁ, 2ଟା ବେଳକୁ ସରିଗଲା ଆମର। ଠିକ ଅଛି, ଜୁମ୍ କରିବା ପିଲେ। ଆକ୍ଚୁଆଲି OSSSCର କୋଶ୍ଚିନ୍ ପିଲେ ହିଁ ସେଇଆ, ଇଏ ଯେତେ ଯେତେ ଯାହା କଲେ ବି ନୁହେଁ କି ପିଲେ, OSSSCର କୋଶ୍ଚିନ୍ ହିଁ ସେଇଆ, ମାନେ ବହୁତ ବହୁତ ୱାଇଡ୍ କରିକି ସେ ଦଉଛି। ଠିକ ଅଛି, ତ ଆନ୍ସର କର ପିଲେ, କେଉଁ ବାକ୍ୟଟି ଏକ ବିସ୍ମୟ ସୂଚକ ବାକ୍ୟ ପିଲେ? ବିସ୍ମୟ ସୂଚକ ବାକ୍ୟ ପିଲେ ତୁମେ ମାନେ ଇଜିଲି ଜାଣିପାରିବ, ବିସ୍ମୟ ସୂଚକ ଚିହ୍ନ ପିଲେ ଦିଆହେଇଥିବ। ଏବଂ ଦେଖ ପିଲେ, ଏଇ ଜାଗାରେ ଗୋଟେ ବିସ୍ମୟ ସୂଚକ ଦିଆହେଇଛି, ସତରେ ତମେ ଆସିଛ। ଠିକ ଅଛି, ସତରେ ତୁମେ ଆସିଛ। ଠିକ ଅଛି, ଏଠି ରାମ ତାର ସାଙ୍ଗକୁ କହୁଛି ସତରେ ତମେ ଆସିଛ, ମୋର ବିଶ୍ୱାସ ହଉନି। ସତରେ ତମେ ଆସିଛ, ମୋର ବିଶ୍ୱାସ ହଉନି। ନା ନାଇଁ, ସେ ଭାବିନଥିଲା, ରାମ ଭାବିନଥିଲା କି ତା ସାଙ୍ଗ ଆସିକି ପହଞ୍ଚିବ ବୋଲି ଏଇ ଜାଗାରେ। ଠିକ ଅଛି, ଆଚ୍ଛା, ବହୁତ ବଢିଆ ପିଲେ। କ୍ୱେଶ୍ଚିନ୍ ନମ୍ବର 42 ଦେଖ, ରାମଚନ୍ଦ୍ର ରାବଣକୁ ଦଶହରା ଦିନ ବଧ କରିଥିଲେ। ରାମଚନ୍ଦ୍ର ରାବଣକୁ ପିଲେ ଦଶହରା ଦିନ ବଧ କରିଥିଲେ। ଠିକ ଅଛି, ଆଚ୍ଛା, ଏଠି ପିଲେ ମତେ କହିଛି ଏହି ବାକ୍ୟରେ କର୍ତ୍ତା କିଏ? ରାମଚନ୍ଦ୍ର ରାବଣକୁ ଦଶହରା ଦିନ ବଧ କରିଥିଲେ, ତ ପିଲେ କର୍ତ୍ତା କିଏ ମତେ ପଚାରିଛି। ବହୁତ ବହୁତ ଇମ୍ପୋର୍ଟାଣ୍ଟ ସେସନ ପିଲେ, ତୁମମାନଙ୍କୁ ଭେରିୟସ୍ ଟାଇପର କୋଶ୍ଚିନ୍ ଦେଖିବା ପାଇଁ ମିଳିବ। ଠିକ ଅଛି, ସେସନକୁ ପିଲେ ଦେଖିନବ ଏବଂ ସେସନକୁ ଦେଖିବା ସହିତ ପିଲେ ଭେରି ଗୁଡ୍, ପାଖାପାଖି 77 ଜଣ ପିଲା ପିଲେ ଲାଇଭ୍ ସେସନ ଅଛନ୍ତି ଏବଂ 30ରୁ ଏବଭ ଷ୍ଟୁଡେଣ୍ଟସ୍ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିସାରିଛନ୍ତି। ବହୁତ ବଢ଼ିଆ। ଠିକ ଅଛି, ତ ପିଲେ ରାମଚନ୍ଦ୍ର ରାବଣକୁ ଦଶହରା ଦିନ ବଧ କରିଥିଲେ, ଉପରୋକ୍ତ ବାକ୍ୟରେ କର୍ତ୍ତା କିଏ ବା କ'ଣ? ଠିକ ଅଛି, ସର୍ବପ୍ରଥମେ ପିଲେ କର୍ତ୍ତା କ'ଣ ବା କର୍ତ୍ତା କିଏ? ଠିକ ଅଛି, ତ ଯିଏ ପିଲେ କାର୍ଯ୍ୟ କରିଛି ସିଏ ହଉଛି କର୍ତ୍ତା। ଯିଏ କାର୍ଯ୍ୟ କରିଛି ସିଏ ହଉଛି କର୍ତ୍ତା। ପିଲେ ରାମଚନ୍ଦ୍ର ରାବଣକୁ ମାରିଛନ୍ତି, ରାମଚନ୍ଦ୍ର ହଉଛି କର୍ତ୍ତା। ଠିକ ଅଛି, ତାପରେ ପିଲେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲେ କଣ କହିଛି? କେଉଁ ବାକ୍ୟଟି ଏକ ଯୌଗିକ ବାକ୍ୟ? କେଉଁ ବାକ୍ୟଟି ଏକ ଯୌଗିକ ବାକ୍ୟ ପିଲେ? ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହବ। ପ୍ରଣବ ଜଣେ ଶିଳ୍ପୀ। ଆମ ସାହିତ୍ୟ ଶିକ୍ଷକ ଏକ ଜ୍ଞାନୀ ବ୍ୟକ୍ତି। ପବିତ୍ର ପହଞ୍ଚିଲା, ସୁଷମା ଆସିଲା, ଉଭୟ ମିଶି ପାଠ ପଢ଼ିଲେ। ଠିକ ଅଛି, ଯୌଗିକ ବାକ୍ୟ ପିଲେ କୋଉଟା? ଏକ ବା ଏକାଧିକ ସରଳ ବାକ୍ୟର ସମାହାରରେ ପିଲେ ଯୋଉ ବାକ୍ୟ ଗଠିତ ତାକୁ କୁହାଯାଏ ଜଟିଳ ବାକ୍ୟ। ଏକ ବା ଏକାଧିକ ବା ଆମେ ଏକାଧିକ ସରଳ ବାକ୍ୟର ସମାହାରରେ ଯେଉଁ ବାକ୍ୟ ପିଲେ ଗଠିତ ତାକୁ କୁହାଯାଏ ଜଟିଳ ବାକ୍ୟ। ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହବ। ପିଲେ ବାପା କେବେ ଆଶା କରିନଥିଲେ ଯେ, ଇଏ ଯୋଉ ଟର୍ମ ରହୁଛି ଏଇଟା ଗୋଟେ ପିଲେ ସେଣ୍ଟେନ୍ସ ରହୁଛି ଏବଂ ସନାତନ ଶ୍ରେଣୀରେ ପ୍ରଥମ ହବ ଇଏ ଗୋଟେ ସେଣ୍ଟେନ୍ସ। ପିଲେ ଦିଟା ସେଣ୍ଟେନ୍ସ ଆମର ରହିଛି ଏବଂ ଇଏ ଟୋଟାଲ ଉପରେ ହେଇଗଲା କ'ଣ ନା ଜଟିଳ ବାକ୍ୟ। ପ୍ରଣବ ଜଣେ ଶିଳ୍ପୀ ପିଲେ, ଇଏ ହଉଛି ଆମର ସରଳ ବାକ୍ୟ। ତାପରେ ଆମ ସାହିତ୍ୟ ଶିକ୍ଷକ ଏକ ଜ୍ଞାନୀ ବ୍ୟକ୍ତି ପିଲେ, ଇଏ ବି ମଧ୍ୟ ଆମର ଜଣେ, ଇଏ ହଉଛି ଆମର ସରଳ ବାକ୍ୟ ପିଲେ। ଠିକ ଅଛି, ଏବଂ ପବିତ୍ର ପହଞ୍ଚିଲା, ସୁଷମା ଆସିଲା, ଉଭୟ ମିଶିକି ପାଠ ପଢିଲେ, ଯୌଗିକ ବାକ୍ୟ ପିଲେ ଆମେ ତାକୁ କହିବା ଯେତେବେଳେ କୌଣସି ଗୋଟେ ବାକ୍ୟ ଅନ୍ୟ ବାକ୍ୟକୁ ପିଲେ ଅପେକ୍ଷା କରୁଛି। ଅପେକ୍ଷା ପିଲେ ଯେତେବେଳେ କରିବ ନା, ସେତେବେଳେ ସେଇଟାକୁ ଆମେ କହିବା ଯୌଗିକ ବାକ୍ୟ ପିଲେ। ଯେମିତିକା ପବିତ୍ର ଆସିକି ଯେତେବେଳେ ପହଞ୍ଚିଲା ସେତେବେଳେ କଣ ହେଲା ନା ପାଠ ପଢାଟି ଆରମ୍ଭ ହେଲା, ବା ପବିତ୍ର ପହଞ୍ଚିଲା, ସୁଷମା ଆସିଲା, ତାପରେ ଯାଇକି ପିଲେ ପାଠ ପଢାଟି ଆରମ୍ଭ ହଉଛି। ତ ଯେହେତୁ ପିଲେ ଏଠି ସେମାନେ କଣ କରୁଛନ୍ତି ନା ଅପେକ୍ଷା କରୁଛନ୍ତି ପବିତ୍ର ଆଉ ସୁଷମା ନିମନ୍ତେ, ତ ସେଥିପାଇଁ ଏକୁ ଆମେ କଣ କହିବା? ଯୌଗିକ ବାକ୍ୟ ବୋଲିକା କହିବା। ଠିକ ଅଛି, ଠିକ ଅଛି।
ଭେରି ଗୁଡ, ସାବାସ। ଚାଲ ପିଲେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ପିଲେ, ତୁମେ ମାନେ ଦେଖିପାରୁଛ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍କୁ ପିଲେ ଦେଖିପାରୁଛ? କ୍ୱେଶ୍ଚିନ୍ ନମ୍ବର 44 ପିଲେ। କ୍ୱେଶ୍ଚିନ୍ ନମ୍ବର 44 ରୁ 48 ଭିତରେ ଦିଆଯାଇଥିବା ବିକଳ୍ପ ଗୁଡ଼ିକରୁ ଅଶୁଦ୍ଧ ଥିବା ବିକଳ୍ପଟିକୁ ପିଲା ଆମେ ବାଛିବା। କୋଉଟା ପିଲା ଅଶୁଦ୍ଧ ଅଛି, ଠିକ ଅଛି, ମାନେ କୋଉଟା ପିଲେ ଭୁଲ ଅଛି, ଆମେ ତାକୁ ବାଛିବା। ପିଲେ, ସାହାଯ୍ୟ, ସାହସୀ, ସାହସ, ସାହସ, କୋଉଟା ଭୁଲ ଅଛି? ଠିକ ଅଛି, ବହୁତ ବଢିଆ। କୋଉଟା ଭୁଲ ଅଛି ପିଲେ? କୋଉଟା ଭୁଲ ଅଛି? ଦେଖ ପିଲେ, ଭୁଲ କୋଉଟା ଅଛି? ସାହାଯ୍ୟ ଆମେ କେମିତିକା ଲେଖୁଛେ ପିଲେ? ସିମ୍ପଲି ଆମେ ସାହାଯ୍ୟ ଟିକେ ଏମିତିକା ଲେଖୁଛେ, ସାହାଯ୍ୟ, ଠିକ ଅଛି। ସାହସୀ ପିଲେ, ସାହସୀ, ଆମେ ଭାରତବାସୀ ଭାରି ସାହସୀ, ଏମିତିକା ସାହସୀ ନା ପିଲେ? ସାହସୀ ତୁମେ ମାନେ ଏମିତିକା ଲେଖୁଛ କି? ସାହସୀ ଏମିତିକା ଲେଖୁଛ ନା ସାହସୀ ଏମିତିକା ଲେଖୁଛ? ଭାରତବାସୀ କେମିତିକା ଲେଖୁଛ? ବାସୀ, ଭାରତବାସୀ, ଭାରି ସାହସୀ ନା ନାଇଁ? ସାହସ ପିଲେ ଜାଣିଥିବ, ସାହସ ଏଇଟା ପିଲେ 100% ଠିକ। ସାହସ ନୁହଁ, ସାହସ ନୁହଁ, ସାହସ ପିଲେ, ସାହସ, ନଟ ସାହସ, ଠିକ ଅଛି। ସାହସ ନୁହେଁ, ସାହସ ହବ, ଠିକ ଅଛି। ଅପସନ ଡି ପିଲେ ଭୁଲ, ଠିକ ଅଛି। କୋଉଟା ପିଲେ ଭୁଲ? ଅପସନ ଡି ପିଲେ ଭୁଲ। ସାହସ ନୁହେଁ, ସାହସ, ସାହସ ନୁହେଁ, ସାହସ, ଠିକ ଅଛି। ବହୁତ ବଢିଆ। ଭୁଲ ଦେଖିବା, ଭୁଲ ତ ଅପସନ ଡି ଆସିଯିବ ପିଲା ଆନ୍ସର। ପିଲେ ଦେଖ, ଏଠି ଆମେ ଭୁଲ ଦେଖିବା। କ୍ୱେଶ୍ଚିନ୍ ନମ୍ବର 45, ଆଶିଷରେ ପିଲେ ଦେଇଛି ତାଲବେଶରେ ଦୀର୍ଘଇକାର, ମାର୍ଗଶିର ପିଲେ ଦେଖ, ଅନସୂୟା ପିଲେ ଦେଖ, ପୂଜାସ୍ପଦ ପିଲେ ଦେଖ, କୋଉଟା ଭୁଲ ଅଛି? ଦେଖୁ ଦେଖୁ ଜଣା ପଡିଯାଉଛି ନା ପିଲେ କୋଉଟା ଭୁଲ ଅଛି? ଭେରି ଗୁଡ। କୋଉଟା ଭୁଲ ଅଛି ପିଲେ କୁହ। ପିଲେ ଏଇଟା ହଉଛି ଲାଷ୍ଟ ଜୁମ୍ ରେ ପିଲେ, ଏଇଟା ଲାଷ୍ଟ ଜୁମ୍, ଏହାଠୁ ଅଧିକା ପିଲେ ଜୁମ୍ କରି ହବନି, ଠିକ ଅଛି। ଏଇଟା ହଉଛି ଲାଷ୍ଟ ଜୁମ୍ ପିଲେ, କ୍ଲିୟର? ଆମକୁ ପଚାରିଛି ପିଲେ କୋଉଟା ଭୁଲ ଲେଖାଯାଇଛି। ପିଲେ ଆଶିଷଟିକୁ ଆମେ କେମିତିକା ଲେଖୁଛେ? ଆଶିଷଟିକୁ ପିଲେ ଆମେ କେମିତିକା ଲେଖୁଛେ? ଆ ସି, ମନେ ପକାଅ ପିଲେ, ଆଶିଷଟିକୁ ତୁମେ ମାନେ କେମିତିକା ଲେଖୁଛ? ଭେରି ଗୁଡ ବିନିତା, ବହୁତ ହି ସୁନ୍ଦର। ଆଶିଷ ପିଲେ ଦେଖ, ପିଲାଟି ଲେଖିଛି ଆଶିଷ। ଏଠି ଯୋଉ ଦୀର୍ଘଇକାର ଆଶିଷ ଦେଇଛି ସେଇଟା ଭୁଲ ଦେଇଛି। ଆଶିଷ ପିଲେ, ଆଶିଷ, ହସେଇକାର ଆଶିଷଟା ଠିକ ପିଲେ, ଆଶିଷ, ଠିକ ଅଛି, ଆଶିଷ, ରେଡି। ଆଉ କଣ ରହିଲା? ଠିକ ଅଛି, ବହୁତ ବଢିଆ। ତୁମେ ମାନେ କଣ କହୁଛ ପିଲେ? ମାର୍ଗଶିର କହୁଛ। ମାର୍ଗଶିରକୁ ଆମର କେମିତିକା ଲେଖାଯାଏ ପିଲେ? ଯୋଉମାନେ ବି ପିଲେ କହୁଛ, ମାର୍ଗଶିର ଆମେ କେମିତିକା ଲେଖୁଛେ? ଦୀର୍ଘଇକାର ମାର୍ଗଶିର ଲେଖା ହଉଛି। ଆଚ୍ଛା, ମାର୍ଗଶିର ମାସ ଗୁରୁବାର ପିଲେ, ମାର୍ଗଶିର କେମିତିକା ଲେଖା ହଉଛି? ହସେଇକାର ନା ଦୀର୍ଘଇକାର ନା ଆଉ କୋଉ କୋଉ କାର ଲେଖା ହଉଛି ପିଲେ? ମାର୍ଗଶିର ପିଲେ, ମାର୍ଗଶିରଟା ଆମର ହସେଇକାର ନା? ମାର୍ଗଶିର ମାସ ଗୁରୁବାର ପିଲେ, ଜଷ୍ଟ ଗଲା ପିଲେ। ମାର୍ଗଶିରଟା ଆମର କୋଉଟା? ମାର୍ଗଶିର ପିଲେ ହସେଇକାର, ଦୀର୍ଘଇକାର ନୁହଁ। ତ ଆଶିଷଟା କିନ୍ତୁ ପିଲେ ହସେଇକାର, ଦୀର୍ଘଇକାର ନୁହଁ। ତ ଆମର ପିଲେ କୋଉଟା ଭୁଲ ଅଛି? ଅପସନ ଏ ଟା ପିଲେ ଭୁଲ ଅଛି। ରେଡି? ଆଶିଷଟା ପିଲେ ଯୋଉ ଦେଇଛି ସେଇଟା ହିଁ ପିଲେ ଭୁଲ ଅଛି, ଆଉ କିଛି ପିଲେ ଏପଟ ସେପଟ ନାହିଁ, ହେଲା।
ଠିକ ଅଛି, ସାବାସ। ତ ନେକ୍ସଟ ପିଲେ ଦେଖ କ୍ୱେଶ୍ଚିନ୍ ନମ୍ବର 46, କୃପଣତା, ଉତ୍କର୍ଷତା, ସୁଜନତା, ପଟୁତା। ପିଲେ କୋଉଟା ଭୁଲ ଅଛି? କୋଉଟା ଭୁଲ ଅଛି ପିଲେ ତୁମେ ମାନେ ମତେ କୁହ। କୃପଣତା ନା ଉତ୍କର୍ଷତା ନା ସୁଜନତା? ପିଲେ ସ୍ପେଲିଂଟାକୁ ଦେଖିବ ହେଲା। କ୍ୱେଶ୍ଚିନ୍ ନମ୍ବର ପିଲେ ସଠିକ ଭାବରେ ଦେଖିବ ଏବଂ ସ୍ପେଲିଂଟାକୁ ପିଲେ ଦେଖିବ, ସ୍ପେଲିଂଟା ଜଗିବ ପିଲେ, କୋଉଠି ଆକାର ଲାଗିଯାଇଛି, କୋଉଠି ହସେଇକାର ଲାଗିଛି, କୋଉଠି ଦୀର୍ଘଇକାର ଲାଗିଯାଇଛି, ସେଇଟାକୁ ପିଲେ ଚେକ୍ କରିବ ହେଲା। ତ ପିଲେ ଏହାର ସଠିକ ଆନ୍ସର କ'ଣ ଆସିବ? Very good. ବହୁତ ସାରା ପିଲାମାନଙ୍କର ଆନ୍ସର ପିଲେ ସି ଡି ଏମିତିକା ଭାବରେ ଆସୁଛି ପିଲେ, ବହୁତ ସାରା ପିଲାମାନଙ୍କର। ଦେଖ ପିଲେ ଏହାର କରେକ୍ଟ ଆନ୍ସର କ'ଣ ଆସିବ? କ୍ୱେଶ୍ଚିନ୍ ନମ୍ବର 46ର, 46ର ଆସିବ ପିଲେ ସୁଜନତା ଯୋଉ ଦେଇଛି ପିଲେ, ସୁଜନତା ଏଇଟା ନୁହେଁ, ସୃଜନ, ସୃଜନ, ସୃଜନ। ଠିକ ଅଛି, ସୃଜନତା, ସୁଜନତା ନୁହେଁ, ସୃଜନ। ଠିକ ଅଛି। ତାପରେ ପିଲେ ଦେଖ କ୍ୱେଶ୍ଚିନ୍ ନମ୍ବର 47 ପିଲେ, କ୍ୱେଶ୍ଚିନ୍ ନମ୍ବର 47 କ'ଣ ଦେଇଛି? କ୍ୱେଶ୍ଚିନ୍ ନମ୍ବର 47 ଦେଇଛି ଅଧିକାଂଶ ଲୋକ, ପ୍ରତ୍ୟେକ ଲୋକମାନେ, ଲୋକମାନେ ନା ପ୍ରତ୍ୟେକ ଲୋକ? ପିଲେ ମତେ ଦେଇଛି ଅଧିକାଂଶ ଲୋକ, ପ୍ରତ୍ୟେକ ଲୋକମାନେ, ଲୋକମାନେ। ତୁମକୁ ପିଲେ ଭୁଲ ହିଁ ଦେଖିବାର ଅଛି। ଠିକ ଅଛି ପିଲେ, ତୁମକୁ ଭୁଲଟା ହିଁ ଦେଖିବାର ଅଛି ପିଲେ, ଆଉ କିଛି ବି ଦେଖିବାର ନାହିଁ। କ'ଣ ଠିକ ହେଲା କ'ଣ ନାହିଁ ସେଇଟା ଆମକୁ ମ୍ୟାଟର କରେନି ପିଲେ, ଆମକୁ ବାସ୍ ପିଲେ ଭୁଲଟା ଦେଖିବାର ଅଛି। ଠିକ ଅଛି, ଠିକ ଅଛି। ତ ଦେଖ ପିଲେ ଏଠି ଯୋଉ ଦେଇଛି ଅଧିକାଂଶ ଲୋକ, ପ୍ରତ୍ୟେକ ଲୋକମାନେ, ଲୋକମାନେ ଏବଂ ପ୍ରତ୍ୟେକ ଲୋକ, ଏସବୁ ଯୋଉ ଦେଇଛି ନା, ୟା ଭିତରେ ଭୁଲଟା କୋଉଟା ପିଲେ? ନା ଦେଖ ଅଧିକାଂଶ ଲୋକ ଠିକ ଅଛି, ପ୍ରତ୍ୟେକ ଲୋକମାନେ, ଲୋକମାନେ ପ୍ରତ୍ୟେକ ଲୋକ, ତ ୟା ଭିତରେ ପିଲେ ଭୁଲଟା ଆମର କୋଉଟା? ନା ଭୁଲଟା ପିଲେ ଆମର ଦେଇଛି ପ୍ରତ୍ୟେକ ଲୋକମାନେ। ଠିକ ଅଛି, କୋଉଟା ପିଲେ ଭୁଲ? ପ୍ରତ୍ୟେକ ଲୋକମାନେ, ପ୍ରତ୍ୟେକ ଲୋକମାନେ ଯୋଉଟା ଦେଇଛି ସେଇଟା ପିଲେ ଭୁଲ। ଠିକ ଅଛି, ପ୍ରତ୍ୟେକ ଲୋକ ହବ ପିଲେ ସେଇଟା। ରେଡି? ତାପରେ ପିଲେ ଦେଖ ନିର୍ଦ୍ଦୋଷ, ନିରପରାଧ, ନିରୋଗୀ, ନିର୍ଧନ। ତ ଏଇଠି ତୁମେ ମାନେ ଦେଖୁ ଦେଖୁ ବି ଜାଣିପାରିବ ପିଲେ କୋଉଟା ଭୁଲ ଅଛି, କୋଉଟା ଭୁଲ ଅଛି ପିଲେ ଦେଖୁ ଦେଖୁ ଜଣା ପଡିଯିବ କୋଉଟା ଭୁଲ ଅଛି ପିଲେ। ନିର୍ଦ୍ଦୋଷ, ନିରପରାଧ, ନିରୋଗୀ, ନିର୍ଧନ, କୋଉଟା ଭୁଲ ଅଛି? ଆନ୍ସର କର, ଜଲ୍ଦି ଜଲ୍ଦି ଆନ୍ସର କର। ଠିକ ଅଛି, ବହୁତ ବଢିଆ। ତ ଏହାର ସଠିକ ଆନ୍ସର ଆସିଯିବ ପିଲେ ନିରୋଗୀ, ମାନେ ଏଇଟା ହିଁ ପିଲେ ଭୁଲ ଅଛି। ନିରୋଗୀ ନୁହେଁ ପିଲେ, ନିରୋଗ। ସେଟା କଣ ପିଲେ? ନିରୋଗ, ନିରୋଗୀ ନୁହେଁ, ନିରୋଗ। ଠିକ ଅଛି, ଯୋଉ ନିରୋଗୀ ଦେଇଛି ସେଟା ଭୁଲ ପିଲେ, ସେଟାକୁ ଲେଖାଯାଏ ନିରୋଗ, ହେଲା, ନଟ୍ ନିରୋଗୀ। କ୍ଲିୟର? ତାପରେ ପିଲେ ପରବର୍ତ୍ତୀ ଦେଖ, ଏଥିରୁ ପିଲେ ଆମେ କ'ଣ କରିବା ନା ଶୁଦ୍ଧ କୋଉଟା ବାଛିବା। ଶୁଦ୍ଧ ୟା ଭିତରେ ଶୁଦ୍ଧ କୋଉଟା ଆମେ ସେଇଟାକୁ ବାଛିବା। ତୁମେମାନେ ପିଲେ ଷାଣ୍ମାସିକ ପରୀକ୍ଷା ଦେଇଥିବ, ଷାଣ୍ମାସିକ ପିଲେ କେମିତିକା ଲେଖୁଛ ତୁମେମାନେ? ଷାଣ୍ମାସିକ ପିଲେ କେମିତିକା ତୁମେମାନେ ଲେଖୁଛ? କ୍ୱେଶ୍ଚିନ୍ ନମ୍ବର 49 ପିଲେ ଆନ୍ସର କ'ଣ ଆସିବ? ମୋର ନୁହଁରେ ସାନ ଭାଇର ଥିଲା। ଠିକ ଅଛି ପିଲେ, ଷାଣ୍ମାସିକ ଆମେ ଯୋଉ ଲେଖୁଛେ, ଷାଣ୍ମାସିକ ପରୀକ୍ଷା, ଷାଣ୍ମାସିକ ଏମିତିକା ପିଲେ ଆମେ ଲେଖୁଛେ। ଠିକ ଅଛି। ତାପରେ ପିଲେ ପ୍ରତିଯୋଗିତା କେମିତିକା ଲେଖାଯାଉଛି? ପ୍ରତିଯୋଗିତା ଏଗୁଡ଼ାକ ପିଲେ କମନ ୱାର୍ଡ। ପ୍ରତିଯୋଗିତା କ୍ୱେଶ୍ଚିନ୍ ନମ୍ବର 50 କେମିତିକା ଲେଖା ହଉଛି ପିଲେ? ଦେଖ, ପ୍ରତି ଯୋଉ ରହିଛି, ସର୍ବପ୍ରଥମେ ପିଲେ ପ୍ରତିଟା ଆମର କେମିତିକା ଲେଖାଯିବ ନା ପ୍ର, ତାପରେ ତରେ ହସେଇକାର ପିଲେ ରହିବ। ଏଠି ଦେଖ ପିଲେ, ପ୍ର ତରେ ହସେଇକାର ଅଛି। ଯୋଗିତା ଯୋଉ ଅଛି ପିଲେ, ଏଠି ଯୋଉ ଗରେ ଦୀର୍ଘଇକାର ଅଛି, ଏଇଟା ହିଁ ଭୁଲ ପିଲେ। ଗରେ ଦୀର୍ଘଇକାର ନୁହେଁ, ଗରେ ପିଲେ ହସେଇକାର, ପ୍ରତିଯୋଗିତା। ତାପରେ ପିଲେ ଭୁବନେଶ୍ୱର କେମିତିକା ଲେଖାଯାଏ? ଦେଖ ପିଲେ, ଭୁବନେଶ୍ୱରରେ ତୁମେ ମାନେ ଦେଖିଥିବ, ଏଗୁଡ଼ା ତ ଆମର ସାଧାରଣତଃ ନୁହେଁ। ଭୁବନେଶ୍ୱରରେ ପିଲେ ଏଠି ପିଲାମାନେ ବହୁତ କନଫ୍ୟୁଜନରେ ପଡ଼ିବ, ଭରେ ହସଉକାର ନା ଭରେ ଦୀର୍ଘଉକାର? ଭୁବନେଶ୍ୱର ଯୋଉ ଆମର ଲେଖାଯାଏ ପିଲେ, ସେଟା ଭରେ ହସଉକାର ଦିଆଯାଏ ନା ଭରେ ଦୀର୍ଘଉକାର ଦିଆଯାଏ ପିଲେ? ଭୁବନେଶ୍ୱର କ୍ୱେଶ୍ଚିନ୍ ନମ୍ବର 50 ପିଲେ, 50 ନା 51ରେ? 51। ଭୁବନେଶ୍ୱରରେ ପିଲେ ଭରେ ହସଉକାର ଦିଆଯାଏ, ଦୀର୍ଘଉକାର ନୁହେଁ। ହେଲା, ଭୁବନେଶ୍ୱର ପିଲେ ଭରେ ହସଉକାର ଦିଆଯାଏ, ଦୀର୍ଘଉକାର ନୁହେଁ। ତାପରେ ପିଲେ ଶୀତଳ ଷଷ୍ଠୀ। ଶୀତଳ ଷଷ୍ଠୀ ପିଲେ ଆମର ପାଳନ କରାଯାଏ, ତୁମେ ମାନେ ଜାଣିଥିବ। ଶୀତଳ ଷଷ୍ଠୀରେ ପିଲେ କ'ଣ ହୁଏ ନା ସାଧାରଣତଃ ଯୋଉଠି ପିଲେ ବଡ଼ ବଡ଼ ବ୍ରାହ୍ମଣ ଶାସନ ଥାଏ, ଆମ ପଟେ ତ ହୁଏ ସାଧାରଣତଃ, କ'ଣ ହୁଏ ନା ବହୁତ ସାରା କ'ଣ ପିଲେ କାଠ ବାଣ ଏସବୁଟା ସବୁ ଫୁଟାଯାଏ। ଠିକ ଅଛି, ବହୁତ ଧୁମଧାମରେ ପାଳନ କରାଯାଏ ଶୀତଳ ଷଷ୍ଠୀ ପିଲେ। ଶୀତଳ ଷଷ୍ଠୀ ପିଲେ ଆମର କେମିତିକା ଲେଖାଯାଏ? ଶୀତଳ ପିଲେ ଯୋଉ ରହିଛି ସେଇଟାକୁ ଆମର ସରେ ଦୀର୍ଘଇକାର ଦିଆଯାଏ, ତଳ ଷଷ୍ଠୀ ଯୋଉ ସ ତାପରେ ଷ୍ଟରେ ଦୀର୍ଘଇକାର। ଠିକ ଅଛି। ଶୀତଳ ଷଷ୍ଠୀ ପିଲେ ଦେଖ, ଏଇଟା ଯୋଉଠି ଲେଖା ହେଇଥିବ ସେମିତିକା ସେଇଟା ହିଁ ଆନ୍ସର ଆସିବ। ଷଷ୍ଠୀ ପିଲେ ଯୋଉ ଅଛି ଏଇଟା ଭୁଲ। ଶୀତଳ, ଶୀତଳ ଷଷ୍ଠୀ, ଏଠି ପିଲେ ଲ ଦେଇଦେଇଛି ରେ ଭାଇ, ଏଠି ଲ ଦେଇଦେଇଛି, ଲ ଶୀତଳ କରିଦେଇଛି, ଶୀତଳ କୁହାଯାଏ ତାକୁ, ଶୀତଳ ଷଷ୍ଠୀ। ଅପସନ ଡି ଆସିଯିବ ପିଲେ କରେକ୍ଟ ଆନ୍ସର। ଠିକ ଅଛି, ତାକୁ କୁହାଯାଏ ପିଲେ ଶୀତଳ ଷଷ୍ଠୀ, ଶୀତଳ ନୁହଁ। ରେଡି, ବହୁତ ବଢିଆ। ନେକ୍ସଟ ପିଲେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି ଭାଲୁ ଧରାଇବା। ରୂଢି ପିଲେ, ରୂଢି ହେଲା, ରୂଢି। ଭାଲୁ ଧରାଇବା ଏହାର ଅର୍ଥ ପିଲେ କଣ? ତୁ ଜାଣିଲୁ ମତେ ଭାଲୁ ଧରେଇ ଦେଲୁ, ତା ମାନେ କଣ ପିଲେ? ଭାଲୁ ଧରାଇବା ମାନେ କଣ? ଭାଲୁ ଧରାଇବା ୟା ଅର୍ଥ ପିଲେ କଣ? ଭାଲୁ ଧରାଇବା ମାନେ ହଉଛି କୌଶଳରେ ଜଞ୍ଜାଳଗ୍ରସ୍ତ କରେଇବା। ଠିକ ଅଛି, ବା କୌଶଳରେ ଆୟତ୍ତ କରିବା ଏଟସେଟ୍ରା। ଠିକ ଅଛି, ଜଞ୍ଜାଳଗ୍ରସ୍ତ କରେଇବା ମାନେ ସମସ୍ତ ପ୍ରକାରର ତାକୁ ଦାୟିତ୍ୱ ଦେଇଦେବା ଆମେ। ନଛୋଡ଼ ବନ୍ଧା ପିଲେ କାହାକୁ କହିବା? ନଛୋଡ଼ ବନ୍ଧା କ୍ୱେଶ୍ଚିନ୍ ନମ୍ବର 54 ପିଲେ, ସେ ପିଲାଟି ନଛୋଡ଼ ବନ୍ଧା। ନଛୋଡ଼ ବନ୍ଧା ମାନେ କଣ ପିଲେ? ନଛୋଡ଼ ବନ୍ଧା ମାନେ କଣ? ନଛୋଡ଼ ବନ୍ଧା ମାନେ ପିଲେ ଏକ ଜିଦିଆ। ପିଲେ କଣ ନଛୋଡ଼ ବନ୍ଧା ମାନେ? ଏକ ଜିଦିଆ। ଠିକ ଅଛି, ନଛୋଡ଼ ବନ୍ଧା ହଉଛି ପିଲେ କଣ? ଏକ ଜିଦିଆ। କୁହୁଡ଼ି ପହଁରିବା ପିଲେ, ଏହାର ଆନ୍ସର କଣ ଆସିବ? କୁହୁଡ଼ି ପହଁରିବା, ତୁ ଆଉ ଏତେ କୁହୁଡ଼ି ପହଁରନି। ଠିକ ଅଛି, କୁହୁଡ଼ି ପହଁରିବା ମାନେ ବୃଥା ପରିଶ୍ରମ କରିବା। କଣ କରିବା ପିଲେ? ବୃଥା ପରିଶ୍ରମ କରିବା କୁହୁଡ଼ି ପହଁରିବା ସହିତ ସମାନ। ଠିକ ଅଛି। ଚିତା କାଟିବା, ଚିତା କାଟିବା ପିଲେ, ଚିତା କାଟିବା ପିଲେ କ'ଣ ନା ବିପଦରେ ପକାଇବା, ନିଜ ସୁବିଧା ଦେଖିବା, ଘୃଣା କରିବା ନା ଅନ୍ୟକୁ ଠକିବା। ଚିତା କାଟିବା, ଚିତା କାଟିବା ମାନେ ପିଲେ କ'ଣ ନା ଅନ୍ୟକୁ ଠକିବା ପିଲେ। ମନେ ରଖିବ, ଅନ୍ୟକୁ ଠକିବା ଯାହା, ଚିତା କାଟିବା ହଉଛି ସେଇଆ। ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ, ତ ୟାକୁ ଆମେ କ'ଣ ଲେଖିବା? ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବପର ହେଇନଥାଏ, ୟାକୁ ଆମେ କ'ଣ କହିବା? ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବପର ହେଇନଥାଏ, ୟା ଅର୍ଥ ହେଉଛି ପିଲେ ଅକାଳେ ନିୟମ ନାସ୍ତି। ଯେତେବେଳେ ଆମର ଅସମୟ ପଡ଼ିଛି ସେତେବେଳେ ନିୟମ ମାନିକି ଚଳିବା ପିଲେ ସଠିକ ହେଇନଥାଏ। ଯୋଉ ବନ୍ଧୁମାନେ ପିଲେ ଭିଡ଼ିଓରେ ତଥା ଲାଇଭ୍ ଚାଟ୍ରେ କମେଣ୍ଟ କରିପାରୁନାହାନ୍ତି, ଯୋଉ ବନ୍ଧୁମାନେ ଲାଇଭ୍ ଚାଟ୍ରେ କମେଣ୍ଟ କରିପାରୁନାହାନ୍ତି, ଏହାର ଅର୍ଥ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ଆପଣମାନେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଲାଇଭ୍ ଚାଟ୍ରେ ଆପଣ ମେସେଜ ବି କରିପାରିବେ। ଠିକ ଅଛି ଭାଇ, ଯେଉଁମାନେ ସବସ୍କ୍ରାଇବ୍ କରିନଥିଲେ କରିନିଅ, ଯାହାଦ୍ୱାରା କି ଲାଇଭ୍ ଚାଟ୍ ତୁମମାନଙ୍କ ପାଇଁ ଆକ୍ଟିଭ ହେଇଯିବ ଏବଂ ମେସେଜ ବି କରିପାରିବ, କିଛି ପ୍ରୋବ୍ଲେମ ନାହିଁ। ରେଡି? ଆଚ୍ଛା, ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି, ତା ପାଇଁ ଆମେ କୋଉ ରୂଢ଼ିଟାକୁ ପିଲେ ବ୍ୟବହାର କରିବା? ଠିକ ଅଛି, ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ପିଲେ, ତା ପାଇଁ ଆମେ କୋଉ ରୂଢ଼ିଟି ବ୍ୟବହାର କରିବା? କୂପ ମଣ୍ଡୁକ। କ'ଣ ପିଲେ? କୂପ ମଣ୍ଡୁକ। ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି କ'ଣ? କୂପ ମଣ୍ଡୁକ। ମଣ୍ଡୁକ ପାଇଁ କୂପଟା ହଉଛି ପିଲେ ସବୁ କିଛି ନା ନାଇଁ? ଲୋକ ମୁହଁରେ କଥା ବହୁ ଦୂର ପ୍ରସରି ଯାଏ, ଏହାର ରୂଢ଼ିଟି ପିଲେ କ'ଣ ଆସିବ? ଲୋକଙ୍କ ମୁହଁରେ କଥାଟି ପିଲେ ବହୁ ଦୂର ପ୍ରସରି ଯାଏ, ଏହାର ରୂଢ଼ିଟି ପିଲେ କ'ଣ ଆସିବ? ଲୋକ ମୁହଁରେ କଥାଟି ପିଲେ ବହୁ ଦୂର ପ୍ରସରି ଯାଏ, ଏହାର ରୂଢ଼ି ପିଲେ କ'ଣ ଆସିବ? ତ ଏହାର ସଠିକ ଆନ୍ସର ପିଲେ କ'ଣ ଆସିବ ନା ତୁଣ୍ଡ ବାଇଦ ସହସ୍ର କୋଷ। ସମସ୍ତଙ୍କର ପିଲେ ସଠିକ ଆନ୍ସର ରହିଛି କି ଆମର ତୁଣ୍ଡ ବାଇଦ ପିଲେ ସହସ୍ର କୋଷ ଯାଇଥାଏ। ଠିକ ଅଛି, ଜଣେ ଅନ୍ୟ ଜଣଙ୍କ ଠାରୁ ଜାଣିଲା, ଶିଖିଲା, ସିଏ ଯାଇକି ପିଲେ ହୋ ହଲ୍ଲା ପକେଇବ। ଠିକ ଅଛି, ସିଏ ପିଲେ ପୁରା ଟୋଟାଲ ଉପରେ ପ୍ରଚାର କରିଦେବ। ତୁଣ୍ଡ ବାଇଦ ପିଲେ ସହସ୍ର କୋଷ। ତୁଣ୍ଡ ବାଇଦ କ'ଣ? ତୁଣ୍ଡ ବାଇଦ ପିଲେ ସହସ୍ର କୋଷ। ତୁଣ୍ଡ ବାଇଦ ପିଲେ ସହସ୍ର କୋଷ ପର୍ଯ୍ୟନ୍ତ ଚାଲିଯାଏ। ରେଡି? ତାପରେ ପିଲେ ଗୁପ୍ତ କଥା ପ୍ରଘଟ ହବା। ଗୁପ୍ତ କଥା ପ୍ରଘଟ ହବା ମାନେ ପିଲେ କ'ଣ? ପେଟ ପୋଷ ନାହିଁ ଦୋଷ। ତାପରେ ପିଲେ ମତେ କହିଛି ବାହା ସରିଲେ ବେଦୀ ମୁହଁ ପୋଡ଼ା, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି, ସଭାରେ ହାଣ୍ଡି ଭାଙ୍ଗିବା। ଗୁପ୍ତ କଥା ପ୍ରଘଟ ହବା ଏଇ ରୂଢ଼ିର ପିଲେ ଅର୍ଥ କ'ଣ? ପିଲେ ସଭାରେ ହାଣ୍ଡି ଭାଙ୍ଗିଲେ କ'ଣ ହବ? ମନେକର ତୁମେ କିଛି ଗୋଟେ ନେଇକି ଯାଇଛ ଘରୁ, ହେଲା, ମନେକର ତୁମ ମା ତୁମକୁ ଦେଇଛନ୍ତି କିଛି ଗୋଟେ ଟିଫିନରେ ଖାଇବାକୁ। ତୁମେ ମାନେ ପିଲେ କଲେଜରେ କେବେ ଟିଫିନ ନେଇକି ଯାଇଛ ଖାଇବା ପାଇଁ? ଠିକ ଅଛି, କଲେଜ ଲାଇଫରେ ଯିଏ ଟିଫିନ ନେଇକି ଯାଇଥିବ ସାଧାରଣତଃ ସେମାନଙ୍କ ସହିତ ଟିକେ ଟିକେ ଏମିତିକା ପିଲେ ହୁଏ। ମନେକର ଟିଫିନ ନେଇକି ଯାଇଛ, ଠିକ ଅଛି, ତମେ ଚାହୁଁନ କି ତୁମ ଟିଫିନଟା ଯାହା ଆଣିଛ କାହାକୁ ଦେଖେଇବା ପାଇଁ, ବୁଝିହେଲା? ତ କ'ଣ ହେଲା ନା ହଠାତ୍ କ'ଣ ହେଲା, ତୁମ ବ୍ୟାଗରୁ ଟିଫିନଟା ଖସି ପଇଲା। ଠିକ ଅଛି, ତୁମେ କିନ୍ତୁ ଏପଟେ ସାଙ୍ଗକୁ କହିଦେଇଛ ଭାଇ ଆଜି ମୁଁ ଟିଫିନ କିଛି ଆଣିନି। ସାଙ୍ଗକୁ କହିଛ କ'ଣ ନା ଆଜି ଟିଫିନ କିଛି ଆଣିନି, କିନ୍ତୁ ଟିଫିନଟା ପିଲେ କ'ଣ ହେଲା ନା ଖସି ପଇଲା। ଏବଂ ଟିଫିନଟା ଯେତେବେଳେ ଖସି ପଇଲା ତା ଭିତରେ ପିଠା ଅଛି, ବିଭିନ୍ନ ପ୍ରକାରର ପିଲେ ରସଗୋଲା ଅଛି, ଗୋଲାପଜାମୁ ଅଛି, ଛେନାପୋଡ଼ ଅଛି, ଠିକ ଅଛି, 6 ତିଅଣ 9 ଭଜା ଅଛି, ଏମିତିକା ଭାବରେ ପିଲେ ରହିଛି। ବାସ୍, ତାର ସୁବାସ ସୁଗନ୍ଧରେ ଚତୁର୍ଦିଗ ମହକେଇ ଦଉଛି ଏବଂ ସେପଟୁ ବାରିପଟ ଦୁଆର ପଟରୁ ପ୍ରିନ୍ସିପାଲ ଡାକ ଛାଡ଼ିଛନ୍ତି, ଆରେ କିଏରେ ରୋଷେଇ କରୁଛି? ଠିକ ଅଛି। ତ ଦୌଡ଼ି ଦୌଡ଼ି ସବୁ ଷ୍ଟାଫ ମାନେ ଆସୁଛନ୍ତି ତମ ପାଖକୁ। ଇମାଜିନ୍ କର, ତୁମର ଗୋଟେ ଟିଫିନଟା ପିଲେ ଗଳି ପଡ଼ିଲା, କଲେଜର ସବୁ ଷ୍ଟାଫ ମାନେ ତୁମ ଟିଫିନ ପାଖକୁ ଦୌଡ଼ି ଦୌଡ଼ି ଆସୁଛନ୍ତି। ସେପଟେ ପ୍ରିନ୍ସିପାଲ କ'ଣ କରୁଛନ୍ତି ନା ଚଷମାଟା ଲଗେଇ ନାହାନ୍ତି, ସ୍ୱାଦ ଶୁଣିକି ପିଲେ ଦୌଡ଼ି ଦୌଡ଼ି ଆସିଛନ୍ତି। ଠିକ ଅଛି। ସେପଟେ ତୁମେ କ'ଣ କରୁଛ ନା ତୁମେ ଯେତେବେଳେ ପିଲା ସାଙ୍ଗମାନଙ୍କୁ କହିଦେଇଛ କି ମୁଁ ଟିଫିନ ଆଣିନି, ତୁମର ପୁରା କାବା। ସାଙ୍ଗମାନେ ଯାଉଛନ୍ତି ପଛକୁ ବୁଲିକି ଅନଉଛନ୍ତି, ଆରେ ଝୁମି ତୋର କ'ଣ ହେଲା? ଆରେ ଟିଫିନ ତୁ କହୁଥିଲୁ ଆଣିନଥିଲୁ ଯେ, ଆରେ ତୋର କ'ଣ ଟିଫିନଟା ଗୋଟେ ଗଳି ପଡ଼ିଛି ଯେ ତାର ଖୋଳ ନାହିଁ। ଏ ଦେଖେ ସେଠି କୁକୁର ନେଇକି ପଳେଇଲା ତୋ ଟିଫିନର ଖୋଳଟା ଯେ ଏଠି କ୍ଷୀରି କାକରା କ'ଣ ପଡ଼ିଛି। ଆରେ ତୁ କି ମିଛେଇଟା କି? ଆରେ ତୁ କିରା କହୁଥିଲୁ ଆ ଟିଫିନ ନାହିଁ ବୋଲି। ଠିକ ଅଛି। ତ ଗୁପ୍ତ କଥା ପ୍ରଘଟ ହବା ପିଲେ କ'ଣ ନା ସଭାରେ ହାଣ୍ଡି ଭାଙ୍ଗିବା। ବୁଝିଗଲା ପିଲେ? ସଭାରେ ହାଣ୍ଡି ଭାଙ୍ଗିବା ଯାହା, ଗୁପ୍ତ କଥା ପିଲେ ପ୍ରଘଟ ହବା ସେଇଆ। ରେଡି? ସାବାସ।